ରାଜଭବନ ପହଞ୍ଚିଲା ପିଏମ୍ ଆବାସ ପ୍ରସଙ୍ଗ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ମଣ୍ଡଳୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ଅନ୍ୟ ବିଧାୟକମାନେ ଟିମ୍ରେ ସାମିଲ ଥିଲେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ବୋଲି ବିଜେପି ଅଭିଯୋଗ କରିଛି, ଯାହାଫଳରେ ଜାତୀୟ ହାରରୁ ଓଡ଼ିଶା ବହୁତ ପଛରେ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପିଏମ୍ ଆବାସ ପ୍ରସଙ୍ଗ ବର୍ତ୍ତମାନ ରାଜଭବନ ପହଞ୍ଚିଲା, ତା ସହିତ ଯେଉଁ ବିଜେପି ପ୍ରତିନିଧି ମଣ୍ଡଳୀ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଅଧିକ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ଆବାସ ଯୋଜନା ବା ରୁରାଲ ହାଉସିଂ ସ୍କିମ୍ ଯୋଉ ରହିଛି ତାକୁ ନେଇକି ରାଜ୍ୟ ରାଜନୀତି ହେଲାଣି ପ୍ରସଙ୍ଗ ହେଇକି ରହିଛି। ପୂର୍ବରୁ ମଧ୍ୟ ବିଜେପି ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଥିଲେ, ଫେରାଦ ହେଇଥିଲେ, ଯୋଜନାରେ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଉଠେଇଥିଲେ ଏବଂ ଆକୁ ନେଇକି ଉଭୟ ବିଜେପି ଏବଂ ବିଜେଡି ଭିତରେ ଦୀର୍ଘ ଦିନ ହେଲାଣି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏବଂ ବିଜେପି ଆଜି ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଅଛି, ହାଉସିଂ ଫର ଅଲ୍ ଯୋଉ ସ୍କିମ୍ ଅଛି, ସେଥିରେ ଯୋଉ ଲୋକମାନଙ୍କୁ ଘର ଦିଆଯିବା ନେଇକି ଦୁର୍ନୀତି ହଉଛି ଏବଂ ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଘର, ଏଥିରେ ଜାଲିଆତି ହଉଛି, ଦଳୀୟ ପ୍ରିୟାପ୍ରୀତି ଆଧାରରେ ମଧ୍ୟ ଘର ଦିଆଯାଉଛି ଅଭିଯୋଗ କରିଛି ବିଜେପି। ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସବୁ ବିଧାୟକ ଆଜି ଯାଇକି ଗଭର୍ଣ୍ଣରଙ୍କୁ ଭେଟିଛନ୍ତି, ତା ସହିତ କାର୍ଯ୍ୟକର୍ତ୍ତାମାନେ ଭେଟିଛନ୍ତି। ଦାବି ହେଉଛି ଏ ଯୋଜନାରେ କିଭଳି ସ୍ୱଚ୍ଛତା ଆସିବ ଏବଂ ସମସ୍ତଙ୍କୁ ଘର ମିଳିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଲୋଗୋକୁ ନେଇକି ଯେଭଳି ବିବାଦ ରହିଥିଲା ଏବଂ ତାପରେ ଉଭୟ ପ୍ରଧାନମନ୍ତ୍ରୀ ଯୋଜନାର ଯୋଉ ଲୋଗୋ, ତା ସହିତ ରାଜ୍ୟ ସରକାରଙ୍କର ଯୋଉ ଆବାସ ଯୋଜନା, ଏ ଦୁଇଟି ଯାକ ଲୋଗୋ ରହିକି ଏ ବର୍ତ୍ତମାନ ରହିବ। ଏ ଯୋଜନା ଯୋଉ ଘର ଦିଆଯାଉଛି ସେ ଘର ଆଗରେ ଲୋଗୋ ରହିବ, ଏକଥା ମଧ୍ୟ ସ୍ଥିର ହେଇଛି। କିନ୍ତୁ ଏବେ ବିଜେପି ଏଥିରେ ଦୁର୍ନୀତି ହଉଥିବା ଅଭିଯୋଗ ଆଣିକି ରାଜ୍ୟପାଳଙ୍କୁ ଆଜି ଫେରା ଦେଇଛି। ସେପଟେ ଆପଣ ଜାଣିଛନ୍ତି ବିଜେଡି ପ୍ରଥମରୁ ହିଁ ତାର ମତ ରଖି ଆସିଛି ବା ପ୍ରତ୍ୟାରୋପ କରି ଆସିଛି ବିଜେପି ଉପରେ ଯେ ଜାଣି ଶୁଣିକି ୟାକୁ ନେଇକି ରାଜନୀତି କରାଯାଉଛି। ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ସେଥିପାଇଁ ବିଜେପି ଜାଣି ଶୁଣିକି ଏଭଳି ରାଜନୈତିକ ଆରୋପ ଲଗାଉଛି। ବାସ୍ତବିକ ଏଥିରେ କୌଣସି ଦୁର୍ନୀତି ହେଇନାହିଁ, ବରଂ ଯୋଜନାର ସଠିକ କାର୍ଯ୍ୟକାରିତା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଯୋଉଠି ପୁରସ୍କୃତ କରୁଛନ୍ତି, ସେଠି ସେଇ ଦଳର ଯୋଉମାନେ ଅଛନ୍ତି ଏଠି ନେତା ଅଛନ୍ତି ବା ସେଇ ଦଳ ଏଠି ରାଜ୍ୟ ସରକାରଙ୍କ ଉପରେ ଆରୋପ ଲଗାଉଛି ବା ଶାସକ ଦଳ ଉପରେ ଆରୋପ ଲଗାଉଛି। ତେଣୁ ଆକୁ ନେଇକି ଦୀର୍ଘ ଦିନ ହେଲାଣି ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିଛି ଏବଂ ବର୍ତ୍ତମାନ ଯେତେବେଳେ ଭେଟିଛନ୍ତି ଏବଂ ତାଙ୍କ ବିଜେପିର କହିବା କଥା ହେଲା ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଏ ଉପରେ ତାଙ୍କର ପଦକ୍ଷେପ ନେବେ ଏବଂ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବିଜେପିର ଯୋଉ ଟିମ୍ ଆଜି ଭେଟିଛନ୍ତି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।